ଧିରଜ୍ ସାହୁ ଏବଂ ବୌଦ୍ଧ ଡିଷ୍ଟିଲାରୀ ଫାର୍ମ ଏ ହେଉଛି ଏଭଳି ଏକ କମ୍ପାନୀ ଯାହା ଦେଶର ସବୁଠାରୁ ଏଭଳି ବଡ଼ କମ୍ପାନୀ ଯିଏ ମ୍ୟାନୁଫ୍ୟାକ୍ଚର କରେ ଆଲକୋହଲ ବା ମଦ। ତେବେ ଧିରଜ୍ ସାହୁଙ୍କର ପରିବାର ମଧ୍ୟ ଏହି ମଦ ବ୍ୟବସାୟରେ ରହିଛି, ଆଉ ଯିଏକି ବିଭିନ୍ନ ଆଲକୋହଲ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଯାହା ଓଡ଼ିଶାରେ ରହିଛି ଏହାକୁ ଅପରେଟ୍ ମଧ୍ୟ କରନ୍ତି। ଆଉ ଏହା ସହିତ ଆସିଛି ଏହି ରାଜନେତା ତଥା ସାଂସଦଙ୍କ ନାଁ, ଯାହାକି ଏବେ ଚର୍ଚ୍ଚା ବଢ଼ାଇଛି। ରାଜ୍ୟସଭା ଏମ୍ପି ଧିରଜ୍ ସାହୁଙ୍କର ଓଡ଼ିଶା, ଝାଡ଼ଖଣ୍ଡରେ ରହିଛି ଅନେକ କିଛି ସୋର୍ସ ଆଉ ଠିକଣା, ଯେଉଁଠି ବର୍ତ୍ତମାନ ଆୟକର ବିଭାଗ ରେଡ୍ ଚଲାଇଛି। ଏହା ସହିତ ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ, ସୁନ୍ଦରଗଡ଼, ରାଉରକେଲା ଏବଂ ଭୁବନେଶ୍ୱରରେ ମଧ୍ୟ ଏହା ବର୍ତ୍ତମାନ ଚାଲି ରହିଛି। 150 ପ୍ୟାକେଟରୁ ଉର୍ଦ୍ଧ୍ୱ ମିଳିଥିବା ଟଙ୍କା ଯାହା ଗୋଟିଏ ଟ୍ରକ୍ରେ ଭର୍ତ୍ତି ହୋଇଯାଇଥିଲା ଏବଂ ଯାହାକୁ ଦେଖି ବିସ୍ମୟ ପ୍ରକାଶ କରିଥିଲେ ଇନକମ୍ ଟ୍ୟାକ୍ସ ଡାଇରେକ୍ଟର ଜେନେରାଲ ସଞ୍ଜୟ ବାହାଦୁର, ଏବଂ ସେ କହିଥିଲେ ତାଙ୍କ ଚାକିରି କାଳ ଭିତରେ ମଧ୍ୟ ସେ ଏତେ ଟଙ୍କା ଏକା ସହିତ କେବେ ବି ସିଜ୍ କରିନଥିଲେ। କଳା ଟଙ୍କା ଜମାକାରୀଙ୍କୁ ଜମା ବି କ୍ଷମା କରିଦିଆଯିବ ନାହିଁ, ଟଙ୍କା ଟଙ୍କାର ହିସାବ ଦିଆଯିବ ଆଉ ଲୋକଙ୍କ ପାଖକୁ ଫେରିବ। ଏଭଳି କିଛି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ସହିତ ଦୁଇଟି ଏଭଳି ଇମୋଜି ମଧ୍ୟ ଦେଇଛନ୍ତି ଯେଉଁଥିରେ ସେ ହସିଛନ୍ତି ଆଉ କହିଛନ୍ତି ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବେ ଜନପ୍ରତିନିଧି। କଂଗ୍ରେସ ସାଂସଦ ଧିରଜ୍ ସାହୁଙ୍କ ଠିକଣା ଉପରେ ଏବେ ଆୟକର ବିଭାଗ ରେଡ୍ ଚଲାଇଛି ଏବଂ ଏହା ସହିତ କୋଟି କୋଟି ଟଙ୍କା ନଗଦ ମିଳିଛି। ଏସ୍ବିଆଇ ଷ୍ଟେଟ୍ ବ୍ୟାଙ୍କରେ ଏହାକୁ ଗଣତି କରାଯାଉଛି। ତେବେ ଲିଙ୍କରେ ଟିମ୍ କଲିକତା, ରାଞ୍ଚିରେ ମଧ୍ୟ ଚଢ଼ାଉ କରୁଛି ଏବଂ ଏହା ସହିତ ଏହି ସଂସ୍ଥାର ଏକାଧିକ ଡିରେକ୍ଟର, ଏମ୍ଡିଙ୍କୁ ମଧ୍ୟ ସ୍କାନରକୁ ଅଣାଯାଇଛି। ଆୟକର ବିଭାଗ ଚଢ଼ାଉ ନେଇ ମଧ୍ୟ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଏବଂ ଅନ୍ୟ କୌଣସି ପକ୍ଷର ପ୍ରତିକ୍ରିୟା ନ ମିଳିଥିବା ବେଳେ ବର୍ତ୍ତମାନ ଏବେ ଜାତୀୟ ଗଣମାଧ୍ୟମରେ ଧିରଜ୍ ସାହୁଙ୍କର ଏହି କନେକ୍ସନକୁ ନେଇ ଚର୍ଚ୍ଚା ଉଠିଛି। ଆୟକର ବିଭାଗ ବର୍ତ୍ତମାନ ଯେତିକି ଟଙ୍କା ଜବତ କରିଛି ଏହା ବାସ୍ତବରେ କେଉଁଠୁ ଆସିଛି ଏ ନେଇ ଏବେ ଚାଲିବ ପଚରାଉଚରା। କିନ୍ତୁ ତା ପୂର୍ବରୁ ଆୟକର ବିଭାଗ ଜାଣିବାକୁ ଚାହିଁବ କେତେ ଟଙ୍କା ଏବଂ ଯେଉଁଥିପାଇଁ ଗଣତି ଶେଷ କରିବାକୁ ପଡ଼ିବ। ଯାହା ଜଣାପଡ଼ୁଛି ଆହୁରି 2 ଦିନ ଏଭଳି ଗଣତି ଚାଲିବ। ଧିରଜ୍ ସାହୁଙ୍କ ସମ୍ବନ୍ଧିତ ବୌଦ୍ଧ ଡିଷ୍ଟିଲାରୀରେ ଆୟକର ବିଭାଗ ଛାପା ମାରିବା ପରେ ଏବଂ ତାଙ୍କର ଅନ୍ୟ ସବୁ ଠିକଣା ଉପରେ ଏବେ ଆୟକର ବିଭାଗ ଘନ ଘନ ଛାପା ମାରୁଛି। ତେବେ ଧିରଜ୍ ସାହୁଙ୍କ ସମ୍ବନ୍ଧିତ ବୌଦ୍ଧ ଡିଷ୍ଟିଲାରୀରେ ଆଉ କ'ଣ କ'ଣ କନେକ୍ସନ ଅଛି ତାହା ବି ବଡ଼ ପ୍ରଶ୍ନ। ଆଉ ଅନ୍ୟପଟେ ଏହାର ପାଚିରି ପାଖରୁ ମିଳିଛି ଆଜି ଅନେକ ଗୁଡ଼ିଏ ଚିରା ଫଟା ନୋଟ୍ ଏବଂ ଏହି 500 ଟଙ୍କା ଚିରା ନୋଟ୍ ଏଠାରେ ପଡ଼ି ରହିଛି। ତା ସହିତ ଅନେକ ସାରା କାଗଜପତ୍ର ବି ମିଳିଛି। ଯାହା କୁହାଯାଉଛି ଯେ ଆଲମାରି ଭିତରେ ଏତେ ଟଙ୍କା ଏତେ ସମୟ ଧରି ଥିଲା ଯେ ଏଥିରେ ମଏଶ୍ଚର ହୋଇଯାଇଥିଲା ଏବଂ ଅନେକ ଫିମ୍ପି ବି ମାରିଯାଇଥିଲା। ଏତେ ସଂଖ୍ୟକ ନୋଟ୍ର ବଣ୍ଡଲ ଦେଖି ଆଖି ମଧ୍ୟ ଟେରା ହୋଇଯାଉଛି ଆଉ ମନକୁ ଗୋଟିଏ ପ୍ରଶ୍ନ ଆସୁଛି, କେଉଁଠୁ ଆସିଲା ଏତେ ଟଙ୍କା? ରିପୋର୍ଟରେ ଏକଥା ମଧ୍ୟ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ସୁଦ୍ଧା କେବଳ 70ରୁ 80 କୋଟି ଟଙ୍କା ହିଁ ଗଣତି ହୋଇପାରିଛି, ଯେବେକି ଆହୁରି ଅନେକ ସାରା ଟଙ୍କା ପଡ଼ି ରହିଛି। ତେବେ ଆୟକର ବିଭାଗ ବର୍ତ୍ତମାନ ଓଡ଼ିଶା, କୋଲକାତା, ଝାଡ଼ଖଣ୍ଡ ଏବଂ ତା ସହିତ ବିଭିନ୍ନ ଜାଗାରେ ମଧ୍ୟ ଚେକିଂ ଚଳାଇଛି। ଧିରଜ୍ ସାହୁ 2018ରେ ଝାଡ଼ଖଣ୍ଡରୁ ରାଜ୍ୟସଭା ସାଂସଦ ବନିଥିଲେ ଏବଂ ତା ସହିତ ସେ ପ୍ରଥମ କଂଗ୍ରେସ ନେତା ଏଭଳି ଯିଏକି ସାଂସଦ ରହିସାରିଛନ୍ତି ଏବଂ ତା ସହିତ ରାଜ୍ୟରେ କଂଗ୍ରେସର ବଡ଼ ନେତା ହିସାବରେ ମଧ୍ୟ ତାଙ୍କ ପରିଚୟ ରହିଛି। ତେବେ ଅନ୍ୟପଟେ ଏନେଇ ସୁର ରାଉତରାୟ ମଧ୍ୟ ରଖିଛନ୍ତି ଏକ ପ୍ରତିକ୍ରିୟା।
ଏ ଯେଉଁ ଆଜି ସମ୍ବଲପୁରରୁ ଏ ପଟେ ଯେଉଁ ସିଜ୍ ହେଇଛି ବଲାଙ୍ଗୀର ପଟେ ଟଙ୍କା, ଏ ଜଣେ ବଡ଼ ମଦ ବେପାରୀ, ତାଙ୍କ ପିତୃପୁରୁଷ ଏମ୍ପି ଥିଲେ କଂଗ୍ରେସ ବୋଲି କ'ଣ କଂଗ୍ରେସ ପଇସା? ସେ ଭାରତ ବାହାରୁ ସମସ୍ତଙ୍କୁ ଦିଅନ୍ତି ପଇସା, ଓଡ଼ିଶାର ସମସ୍ତେ ପାଆନ୍ତି, ପ୍ରାୟ ଲୋକ ପାଆନ୍ତି, ସେ ଦିଅନ୍ତି। ମୁଁ ଭଲ ଭାବେ ଜାଣିଛି, ମୁଁ 50 ବର୍ଷର ଇତିହାସ କହିବି। ସେ 60 ବର୍ଷର ଧନୀ ଲୋକ, ସେ ଯେଉଁ ସାହୁ ଫ୍ୟାମିଲି, ମୁଁ ତାକୁ ଜାଣିଛି। ଚାରିଆଡ଼େ ସେ ବାଣ୍ଟନ୍ତି। ଆମ ଏପଟେ ପୋଷ୍ଟାଲ ବେଲ୍ଟରେ ବିଶେଷ ଦିଅନ୍ତିନି, ସେ ଅଳ୍ପ ଦିଅନ୍ତି, ଖାଲି ଛିଞ୍ଚଡ଼ା ପକାନ୍ତି, କୁକୁର ପାଖେ ବିସ୍କୁଟ ପକାଇଲା ଭଳିଆ ପକାନ୍ତି। କିନ୍ତୁ ସେଇପଟେ ସାଡ଼େ ସାଡ଼େ ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ, ପଶ୍ଚିମାଞ୍ଚଳ ସାଡ଼େ ବାଣ୍ଟନ୍ତି। ସେ ଯାହା ଧରା ହେଇଯାଇଛନ୍ତି।
ତେବେ ମୋଦି ଦେଇଛନ୍ତି ଅଲ୍ଟିମେଟମ୍, ଆଉ ଖୁବ୍ ଶୀଘ୍ର ଜଣାପଡ଼ିବ କ'ଣ ରହିଛି କନେକ୍ସନ ଏବଂ ଆୟକର ବିଭାଗ ଯେପର୍ଯ୍ୟନ୍ତ ଯାଏଁ ସବୁ ହିସାବ କିତାବ ନିକାଶ ନ କରିଛି ସେ ପର୍ଯ୍ୟନ୍ତ ଯାଏଁ ଦମ୍ ମାରିବ ନାହିଁ। ଦେଖିବାକୁ ବାକି ରହିଲା ଏବେ ଧିରଜ୍ ସାହୁଙ୍କର ଏଥିରେ କ'ଣ କନେକ୍ସନ ରହିଛି ଆଉ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ସମ୍ପୂର୍ଣ୍ଣ ଘଟଣା ଉପରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।